ରିକି ପଣ୍ଟିଂଙ୍କ ବଡ଼ ଭବିଷ୍ୟବାଣୀ, ଏସିଆ କପ୍‌ରେ ପାକିସ୍ତାନକୁ ଧୁଳି ଚଟାଇବ ଭାରତ। ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ରିକି ପଣ୍ଟିଂ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍‌ରେ ହେବାକୁ ଥିବା ମୁକାବିଲାକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ କହିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତିବ। ଏସିଆ କପ୍‌ରେ ଟିମ୍ ଇଣ୍ଡିଆ ଏହାର ଅଭିଯାନ ଅଗଷ୍ଟ 28 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ଏହି ମୁକାବିଲାକୁ ଫ୍ୟାନ୍‌ମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ଶେଷ ଦୁଇଥର ଟିମ୍ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ସେଥିରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ପଣ୍ଟିଂ ଆଇସିସି ରିଭ୍ୟୁର ଶେଷ ଏପିସୋଡରେ କହିଛନ୍ତି ଯେ କେବଳ ଏସିଆ କପ୍‌ରେ ନୁହେଁ, ଭାରତ ବିପକ୍ଷରେ କୌଣସି ବି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିବା ସବୁଠାରୁ କଷ୍ଟକର ହୋଇଥାଏ। ଏହା ସହିତ ପଣ୍ଟିଂ କହିଛନ୍ତି, ମୋତେ ଲାଗେ ଯେତେବେଳେ ଆମେ ଟି-20 ବିଶ୍ୱକପ୍ କଥା ଆଲୋଚନା କରିବା, ତେବେ ମୋତେ ଭାରତ ଅଧିକ ମଜବୁତ ନଜର ଆସେ। ଭାରତର ଟିମ୍ରେ ବହୁତ ଅଭିଜ୍ଞ ଖେଳାଳିଙ୍କ ସହିତ ନୂଆ ପ୍ରତିଭା ସମ୍ପନ୍ନ ଖେଳାଳି ମଧ୍ୟ ଅଛନ୍ତି। ତେଣୁ ଭାରତ ଏସିଆ କପ୍ ଜିତିବ। ପୂର୍ବରୁ ଏସିଆ କପ୍‌ରେ ଭାରତ ପାକିସ୍ତାନ 14 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଭାରତ 8 ଥର ବିଜୟ ହାସଲ କରିଛି ଏବଂ ପାକିସ୍ତାନ 5 ଥର ବିଜୟ ହୋଇଛି। ଖେଳାଳିଙ୍କ ପରିବର୍ତ୍ତନ ସତ୍ତ୍ୱେ ଭାରତ ଏହି ସିଜନରେ 21ଟି ଟି-20 ମ୍ୟାଚ୍ ମଧ୍ୟରୁ 17ଟି ଜିତିଛି। ପଣ୍ଟିଂ ଏହା ମଧ୍ୟ କହିଛନ୍ତି ଯେ ଯଦି ଟି-20 ବିଶ୍ୱକପ୍ ମଧ୍ୟ ମହମ୍ମଦ ସାମି ଦଳରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ସେ ଶୀର୍ଷ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ଏକ ପ୍ରମୁଖ ଖେଳାଳି ହୋଇପାରିବେ। ଗତବର୍ଷ ଅନୁଷ୍ଠିତ ଟି-20 ବିଶ୍ୱକପ୍ 2020 ପରେ ମହମ୍ମଦ ସାମି ଟି-20 ଦଳରୁ ବାଦ୍ ପଡ଼ିଛନ୍ତି। ପଣ୍ଟିଂ କହିଛନ୍ତି ଯେ ସେ ବହୁତ ଦିନ ଧରି ଭାରତ ପାଇଁ ଜଣେ ଭଲ ବୋଲର ଥିଲେ। ମୁଁ ଭାବୁଛି ଟି-20 କ୍ରିକେଟରେ ସାମିଙ୍କ ଅପେକ୍ଷା ଭାରତର ଭଲ ବୋଲର ଅଛନ୍ତି ଏବଂ ସେମାନେ ଏସିଆ କପ୍ ପାଇଁ କେବଳ ତିନୋଟି ଦ୍ରୁତ ବୋଲର ଚୟନ କରିଛନ୍ତି। ଯଦି ଭାରତ ବିଶ୍ୱକପ୍ ପାଇଁ ଚାରିଜଣ ଦ୍ରୁତ ବୋଲର ଚୟନ କରେ, ତେବେ ଚତୁର୍ଥ ନାମ ସାମିଙ୍କର ହୋଇପାରେ।